କଟକ ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡର କର୍ପୋରେଟର ସୁବ୍ରତ ଘଡ଼େଇଙ୍କ ନେତୃତ୍ୱରେ ନୂତନ ଭାବରେ ପ୍ରତ୍ୟୁଷ ନାମକ ସଫେଇ ସଂସ୍ଥା ଦ୍ୱାରା ୱାର୍ଡର ସଫେଇ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ଏବଂ ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡ଼େଇ, ପ୍ରତ୍ୟୁଷ ସଫେଇ ସଂସ୍ଥାର ପ୍ରତିଷ୍ଠାତା ବଳରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଫେଇ ସଂସ୍ଥା ପ୍ରତ୍ୟୁଷ ପକ୍ଷରୁ କର୍ମଚାରୀଙ୍କୁ ନୂତନ ଗାଡ଼ି, ଗ୍ଲୋଭ୍ସ, ହେଲମେଟ୍ ଏବଂ ଗନ୍ ବୁକ୍ ସମେତ ଆବଶ୍ୟକୀୟ ଉପକରଣ ଆଦି ଯୋଗାଇ ଦିଆଯିବା ସହିତ ୱାର୍ଡର ସଫେଇ ଏବଂ ସୌନ୍ଦର୍ଯ୍ୟ ହିଁ ଆମର ମୁଖ୍ୟ ପ୍ରାଥମିକତା ରହିବ ବୋଲି ସଂସ୍ଥାର ପ୍ରତିଷ୍ଠାତା ଶ୍ରୀ ବଳରାମ ସାହୁ କହିଛନ୍ତି। ଅପରପକ୍ଷରେ ସଫେଇ କର୍ମଚାରୀଙ୍କୁ ୱାର୍ଡକୁ ସଦାସର୍ବଦା ସରସ ସୁନ୍ଦର ରଖିବା ପାଇଁ ପରାମର୍ଶ ଦେବା ସହିତ ପ୍ରତ୍ୟେକ ୱାର୍ଡବାସୀ ଯଦି ସଚେତନ ହୋଇପାରିବେ, ତାହେଲେ ଆମ ୱାର୍ଡ ଏକ ଆଦର୍ଶ ୱାର୍ଡ ହୋଇପାରିବ ବୋଲି ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡ଼େଇ କହିଥିଲେ।
ଆଜି ବହୁତ ଖୁସିର ଦିନ। କଟକ ମହାନଗର ନିଗମର 47 ନମ୍ବର ୱାର୍ଡ଼, ଯେଉଁଟାକି ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ଏଇଟା ହେଉଛି ହୋମ୍ ୱାର୍ଡ଼। ଏଠାରେ ଆଜି ଆରମ୍ଭ କରାଗଲା ପ୍ରତ୍ୟୁଷ ନାମକ ଏକ ସଂସ୍ଥା, ଯିଏକି ପରିମଳ ଦାୟିତ୍ୱ ନେଇଛନ୍ତି। କଟକ ସହରରେ ତାଙ୍କର ଅନେକ ଅଭିଜ୍ଞତା ଅଛି। ତାଙ୍କରି ମାଧ୍ୟମରେ ଆଜି ଆମ ଅଞ୍ଚଳର ପରିମଳ ଦାୟିତ୍ୱ ଆରମ୍ଭ କରାଯାଇଛି ଏବଂ ଆଶା ଏବଂ ବିଶ୍ୱାସ ରଖିଛୁ ଯେ ଗତ ଥର ଅପେକ୍ଷା ଯେଉଁ ମନୋପଲି ଥିଲା, ସେ ମନୋପଲିର ବର୍ତ୍ତମାନ ଅନ୍ତ ଘଟେଇଛନ୍ତି କଟକ ମହାନଗର ନିଗମ ଏବଂ ଜୋନ୍ ୱାଇଜ୍ କରାହେଇଛି, ଯେଉଁଟାକି କମ୍ପିଟିସନ୍ ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ଜୋନ୍ରେ ଯେଉଁ ଏଜେନ୍ସି ଯଦି ଠିକ୍ରେ କାମ ନ କରିବେ, ତା ପାଖ ଜୋନ୍ ବି ମଧ୍ୟ ତାକୁ ସେଇଟା ଦିଆହେଇଯିବ। ସେଇଭଳିଆ ଗୋଟେ ବ୍ୟବସ୍ଥା ମଧ୍ୟ କରାହେଇଛି। ଯେହେତୁ ମୁଁ କଣ୍ଟ୍ରାକ୍ଟ କମିଟିରେ ଅଛି, ସେ ଏଗ୍ରିମେଣ୍ଟଟା ସେଇଭଳିଆ ହେଇଛି। ତେଣୁ ଆଉ ଆଗ ଭଳିଆ ଯେଉଁ ଆପଣମାନଙ୍କର ଯେଉଁ ମନ ଭିତରେ ସନ୍ଦେହ ଥିଲା ଯେ ଆରମ୍ଭଟା ଠିକ୍ ହୁଏ କିନ୍ତୁ ଆଗାମୀ ଦିନରେ ଆଉ ସେଇଟା ଆଗକୁ ବଢ଼ିପାରେନି, ସେ ଧାରଣା ମଧ୍ୟ ଆଗାମୀ ଦିନରେ କଟକ ସହରବାସୀଙ୍କ ପାଖରେ ଏଇଟା ଦୂର କରାଇବ କଟକ ମହାନଗର ନିଗମ।
ମୁଁ ହେଉଛି ଅର୍ଗାନାଇଜେସନର ଫାଉଣ୍ଡର ବଳରାମ ସାହୁ। ଭଲ ବଜାୟ ରହିବ ଆଶା ରଖନ୍ତୁ ଆଉ ମୁଁ ବି ଜବାବ ଦେଉଛି ଯେ ନିଶ୍ଚିତ ଭଲ ରହିବ। କୁହନ୍ତୁ, ମୁଁ 2 ନମ୍ବର ଜୋନ୍ରେ 10ଟା ୱାର୍ଡ଼ ଏବଂ 5 ନମ୍ବର ଜୋନ୍ରେ 9ଟା ୱାର୍ଡ଼ କାମ କରୁଛି। ମୁଁ ବ୍ରହ୍ମପୁରରେ 12 ବର୍ଷ ହେଲା କରୁଛି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ, ଯିଏକି ଲଗାତାର ଦୁଇଥର ଆପଣଙ୍କ ସ୍ୱଚ୍ଛ ସର୍ବେକ୍ଷଣରେ 1 ନମ୍ବର। ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟି କରୁଛି, ଯିଏକି 1.5 ଲକ୍ଷ ପପୁଲେସନ୍ ଭିତରେ ଆପଣଙ୍କର ସେଇଟା ହେଉଛି ଆପଣଙ୍କର 1 ନମ୍ବର। ବାଲେଶ୍ୱରରେ କରୁଛି, ସିଏ ବି ଏବଭ 1.5 ଲକ୍ଷ ପପୁଲେସନ୍ ଉପରେ, ସେଇଟା ମଧ୍ୟ ତାର ହେଉଛି 1 ନମ୍ବର। କିନ୍ତୁ ଯେଉଁ ଜାଗାରେ କାମ କରୁଛି, ଭଲ କରୁଛି ଆଉ ମୋର ଭରସା ଅଛି, ଆଉ ମୋ ଟିମ୍ର ଏତିକି ସ୍ପିରିଟ୍ ଅଛି ଯେ ମୁଁ ଆହୁରି ଭଲ କରିବି। ଶୁଣନ୍ତୁ, ଅଭିଯୋଗ ଆସିବ, କମ୍ପ୍ଲେନ୍ ଆସିବ ସାନିଟେସନ୍, କିନ୍ତୁ କମ୍ପ୍ଲେନ୍ଟାକୁ କମ୍ପ୍ଲାଇ କରିବା ହେଉଛି ସବୁଠୁ ବଡ଼ ବାହାଦୁରୀ। 2 ଦିନ ମାନେ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଯେତେ କମ୍ପ୍ଲେନ୍ଟାକୁ ସୁଧାରି ପାରିବେ ଆଉ କମ୍ପ୍ଲେନ୍କୁ କମ୍ପ୍ଲାଇ କରିପାରିବେ। ବର୍ତ୍ତମାନ କମିଶନର, ମେୟରଙ୍କର ଯେଉଁଟା ଲକ୍ଷ୍ୟ ରହିଛି ବା କର୍ପୋରେସନର ଲକ୍ଷ୍ୟ ରହିଛି ଯେ ବିନ୍ ଫ୍ରି ସିଟି କରିବା, ଗାର୍ବେଜ୍ ଆଉ ତଳେ ପଡ଼ୁଥିବ, ଗାଈ ଖାଉଥିବେ, ଏ ଯେଉଁ ଧନ୍ଦା ଏସବୁ ଉଠିଗଲାଣି। ଆଉ ଡ୍ରେନ୍ ଡେଲି ଡିସିଲ୍ଟିଂ ହେବ ଆପଣଙ୍କର, ଯେମିତି ବୁସ୍ କଟିଂ ଡେଲି ହେବ। ଏମିତି ଏଇ ପାର୍ଟଟାକୁ ସେମାନେ ତାକୁ ଗୋଟେ ଟିମ୍ ରହିଛନ୍ତି। ଆପଣ ଜଣେ ଯେ କରିଦେଇକି ପଳେଇବ ସେଇଟା ନୁହଁ, ତା ପଛରେ ଫୋର୍ସ ଲଗାହେଇଛି ଯେ ଏମାନେ ଯାଇକି ଚେକ୍ କରିବେ, ମନିଟରିଂ କରିବେ, ଚେକ୍ କରିବେ ଆପଣ କେତେ ଦୂର ଭଲ କରୁଛନ୍ତି। ତ ଅଟୋମେଟିକାଲି ଛାଣି ହେଇଯିବେ ଆଜ୍ଞା। କମ୍ପିଟିସନ୍ ଯୁଗ, ଯିଏ ଭଲ କଲା ସେ ରହେ ଟେକିଲା, ଯିଏ ନ କରିପାରିଲା ସେ ଯିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।